ସିନ୍ଦୁର କହିବ ସ୍ୱାମୀ କାହାର?
ମୁଁ ସାକ୍ଷୀ ଦେବି।
କଣ ହେଲା? ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ହେଇ ତୁ ଜହର ଜଗଦେବ ବିରୁଦ୍ଧରେ ସାକ୍ଷୀ ଦବୁ? ସମ୍ପଦ, ଏ ସମ୍ପଦ!
କଣ ଅଙ୍କଲ?
ତମର ଏ ଭାଉଜ ମୋ ବିରୁଦ୍ଧରେ ସାକ୍ଷୀ ଦବ ବୋଲି କହୁଛି।
What?
ତାକୁ ଆମ କଲେଜ ଗାଡ଼ିରେ ବସେଇ ସାକ୍ଷୀ ଦବା ଜାଗାକୁ ନେଇ ଯା।
ଆପଣ ବି ଏ ବିଷୟରେ କିଛି ଜାଣିନାହାନ୍ତି ବାପା। ଆପଣ ସାକ୍ଷୀ ଚାହିଁବେ ଆଉ ମୋ କୋର୍ଟରେ ସାକ୍ଷୀ ଦେଇ କହିବି ଏସବୁ ମିଛ। ଦେଖ, ଏସବୁ ବିଜନେସ୍ ମାମଲା, ଏଥିରେ ତମ ଭଳି ସ୍ତ୍ରୀ ଲୋକର ମୁଣ୍ଡ ପୁରେଇବା ଆଦୌ ଉଚିତ ନଥିଲା। ସମ୍ପଦ, ଜହର ଜଗଦେବ ମୋ ଅଙ୍କଲ, ତାଙ୍କର ସବୁ କାମ ସହଜରେ ଉଚିତ।
ରୁହ, ମୁଁ ଦସ୍ତଖତ କରିଦେବି।
ନା, ମୋ ଆଗରେ ମୁଁ ଆପଣଙ୍କୁ କେବେ ଭିକାରୁଣୀ ହବାକୁ ଦେବିନି।
ଆଉ ମୋ ଆଖି ଆଗରେ ବି ମୁଁ ମୋ ଝିଅର ସର୍ବନାଶ ହେବାକୁ ଦେବିନି।
ମ୍ୟାଡାମ,
ମୁଁ ଭିକାରୁଣୀ ହେଇ ବାର ଦୁଆରେ ବୁଲି ଭିକ ମାଗି ବଞ୍ଚି ପାରିବି ଜଜ୍ ସାହେବ, ହେଲେ ଆପଣଙ୍କ ବୋହୂଙ୍କର ଇଜ୍ଜତ ଚାଲିଗଲେ ସେ ଆଉ ବଞ୍ଚି ପାରିବେନି। ଦିଅ ଜଗଦେବ, ହୁଇଲ ପେପର ଦିଅ।
Thank you, thank you. କାମଟା ଏତେ ସହଜରେ ହେଇଗଲା, ମୁଁ ଏତେ ବ୍ୟସ୍ତ ହଉଥିଲି କାହିଁକି?
ମିଷ୍ଟର ଜଗଦେବ।
ସରି, ସରି, ସରି ଜଜ୍ ସାହେବ, ଏ ବୁଢ଼ୀ ଯଦି କୋର୍ଟରେ କେସ୍ କରେ, ଆପଣ ସବୁ ଦେଖିଥିଲେ ବି ବୁଢ଼ୀ ଠାରୁ ପ୍ରମାଣ ଚାହିଁବେ। ଗୋଟେ କଥା ମନେ ରଖିବେ ଜଜ୍ ସାହେବ, ଏ ଜହର ଜଗଦେବ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଏ ପର୍ଯ୍ୟନ୍ତ ଏ ସହରରେ ପୁଅ ଜନ୍ମ ହେଇନି। ୟସ୍।
ତାପରେ ଆପଣ କୋର୍ଟରେ ରାୟ ଦେଇ କହିବେ, ସାକ୍ଷୀ ପ୍ରମାଣ ଅଭାବରୁ ଜହର ଜଗଦେବଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଚାଲନ୍ତୁ ଅଙ୍କଲ, ଯିବା।
ଆସୁ ସାହେବ, ଧନ୍ୟବାଦ।
ସମ୍ପଦ!
ଏହାପରେ ମୁଁ ଜାଣିଛି ଆପଣ ମୋତେ ତ୍ୟାଜ୍ୟପୁତ୍ର କରିବେ। ସେଇଦିନକୁ ମୁଁ ଅପେକ୍ଷା କରିଛି। ହଁ, ମୋ ମୋବାଇଲକୁ ଫୋନ କରିବି। ହଁ।
ମୁଁ ଆସୁଛି ସାର୍, ଆଉ ମୁଁ କେବେ ଆପଣଙ୍କ ପାଖକୁ ଆସିବିନି। ଜଣେ ଶିଳ୍ପପତିର ସ୍ତ୍ରୀ ହେଇ ଆପଣଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଥିଲି, ହେଲେ ଗଲାବେଳେ ମୁଁ ଭିକାରୁଣୀ ହେଇ ଫେରି ଯାଉଛି। ମୋ ପୁଅ ଜେଲରୁ ଫେରିଲେ ସିଏ ବି ଭିକ ମାଗିବ ଜଜ୍ ସାହେବ, ସିଏ ବି ଭିକ ମାଗିବ। ଆଉ ଯଦି କେବେ ଆମେ ମା ପୁଅ ଦୁହେଁ ବାର ଦୁଆର ବୁଲି ବୁଲି ଭିକ ନ ପାଇ ଆପଣଙ୍କ ଫାଟକ ନିକଟରେ ପହଞ୍ଚୁ, ଆପଣ ଆମକୁ ଦେଖି ଫାଟକ ବନ୍ଦ କରିଦେବେନି ସାହେବ। ଆପଣ ଆମକୁ ଭିକ ମୁଠାଏ ଦେବେ ସାହେବ, ଆପଣ ଆମକୁ ଭିକ ମୁଠାଏ ଦେବେ। ଆସୁଛି ମୁଁ।
ବାପା, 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 ବାପା।
ଏଥର ଆପଣ ଏକା ଉତ୍କଳ ଆଲୁମିନିୟମ ପ୍ଲାଣ୍ଟର ମାଲିକ।
ଇନ୍ସପେକ୍ଟର, ସେ ପାର୍ଟନରସିପ ବିଜନେସକୁ ମୁଁ ଜମା ଲାଇକ୍ କରେ ନା। ନା,
ଶଳା ଗୋଟାଏ ମର୍ଡରରେ ଗୋଟାଏ କାରଖାନା,
5ଟା ମର୍ଡର କଲେ 5ଟା ଶିଳ୍ପ,
ଗୋଟାଏ ଘର ଭାଙ୍ଗିଲେ ଦେଶର ନମ୍ବର 1 ଧନୀ।
10ଟା ଘର ଭାଙ୍ଗିଲେ ବିଶ୍ୱର ନମ୍ବର 1 କୋଟିପତି।
Because it is India.
The country of democracy. Gujarat ଦଙ୍ଗାରେ ଶହ ଶହ ଲୋକ ମରିଗଲେ, କଣ ଗଣତନ୍ତ୍ର ଓଲଟି ପଡ଼ିଲା?
କାଶ୍ମୀର ଭ୍ୟାଲି ଜନଶୂନ୍ୟ ହେଇଗଲେ ବି ଗଣତନ୍ତ୍ର ସୁରକ୍ଷିତ।
ଇନ୍ସପେକ୍ଟର, ଗଣତନ୍ତ୍ର ସେମାନଙ୍କ ପାଇଁ ଚାଲେନି, ଗଣତନ୍ତ୍ର ଚାଲେ ଏଇ ଜଜ୍ ଜଗଦେବ ଭଳି ଶିଳ୍ପପତି ମାନଙ୍କ ପାଇଁ।
ନାଇଁ ଆଜ୍ଞା, ଗଣତନ୍ତ୍ର ଚାଲେ ଆମ ସାରଙ୍କ ପରି ଅଫିସର ମାନଙ୍କ ପାଇଁ।
ତମେ କିଏ?
ଆଜ୍ଞା ଆଜ୍ଞା, ମୁଁ ଗଣତନ୍ତ୍ରର ଡ୍ରାଇଭର।
ତମେ ଏଠି କଣ କାମ?
ଗଣତନ୍ତ୍ର ପଙ୍କଚର ହେଇଗଲେ ମୁଁ ପେଚ୍ ମାରିବି।
ଏ ଯା, ବାହାରେ ଅପେକ୍ଷା କରିବ, ଯାଅ।
ବାହାରେ ଗଣତନ୍ତ୍ର ଠିକ ଅଛି ଆଜ୍ଞା। ସାର୍, ମୋ ପ୍ରମୋସନଟା କେବେ ହବ?
ପ୍ରମୋସନ ପାଇଲେ ତମେ କଣ କରିବ?
ନାଇଁ ସାର୍, ଆପଣଙ୍କୁ ଧରିଛନ୍ତି, ଆଉ ମୁଁ ସେମିତି ଟାଟା, ବିର୍ଲା, ରାଉରକେଲା କାହାକୁ ଗୋଟିଏ ଧରି ଗଣତନ୍ତ୍ରର ବେଗୁଲୁ ଫୁଙ୍କିବି।
ୟସ୍,
କର ଦୁନିଆ ମୁଠି ମେ। ଆମ ଇଂଲଣ୍ଡରେ ଏସବୁ କମନ।
ହଁ,
ସାର୍, ସାର୍, ଓଡ଼ିଶାର ଐତିହାସିକ ମାନେ ଆପଣଙ୍କ ଝିଅଙ୍କ ବିଷୟରେ କିଛି ଲେଖାଲେଖି କଲେଣି ନା?
ହଁ,
ଓଡ଼ିଶାର ଐତିହାସିକ ମାନେ ଆପଣଙ୍କ ଝିଅଙ୍କ ବିଷୟରେ କିଛି ଲେଖାଲେଖି କଲେଣି ନା?
ନନସେନ୍ସ।
ଆଜ୍ଞା, ଆଜି ଯଦି ମହତାବ ବଞ୍ଚିଥାନ୍ତେ, ଆପଣଙ୍କ ଝିଅଙ୍କ ବିଷୟରେ ଓଡ଼ିଶା ଇତିହାସ ଦ୍ୱିତୀୟ ଖଣ୍ଡ ନିଶ୍ଚୟ ଲେଖିଥାନ୍ତେ।
ଇଂଲଣ୍ଡ ଓଡ଼ିଶା ଆଜି ଯାଏ ଇପ୍ସିତା ତା ମନ ପସନ୍ଦର ବୟଫ୍ରେଣ୍ଡଟେ ପାଇପାରିଲାନି।
ବା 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 ବା, ଇଏ ଟପିକଟା ମେଟ୍ରିକ ପରୀକ୍ଷାରେ ପଡ଼ିବା କଥା।
ଏ ସବ୍ ଇନ୍ସପେକ୍ଟର, ତମେ ବାହାରକୁ ଗଲ,
ହେ ଓଡ଼ିଶାର ବରପୁତ୍ର ସାର୍, ଖୋର୍ଦ୍ଧାର ଚରଣ ପଟ୍ଟନାୟକ ରକ୍ତ ଆପଣଙ୍କ ଦେହରେ ନିଶ୍ଚୟ ପ୍ରବାହିତ ହଉଛି। ଓଡ଼ିଶା ସରକାର ଆପଣଙ୍କୁ ନିମକ ହାରାମ ଜାଗିରି ଦେଇଛନ୍ତି କି ନା ମୁଁ ଜାଣେ ନା। ଯଦି ନ ଦେଇଥାନ୍ତି, ଏଇ 2006ରେ ଆପଣଙ୍କୁ ଶ୍ରେଷ୍ଠ ହାରାମି, ଚୁତିଆ, ପାଜି ପଦରେ ଭୂଷିତ କରିବା ଉଚିତ।
ଯାଅ ବାହାରକୁ ଯାଅ, ନନସେନ୍ସ।
ହ୍ୟାଲୋ ସବ୍ ଇନ୍ସପେକ୍ଟର, ଆମ ଇଂଲଣ୍ଡରେ ପୋଲିସ ଗୁଡାକ very fair and healthy, smart and romantic, କିନ୍ତୁ ତମେ ହଁ
ଓମ୍ଫେଡ କ୍ଷୀର ପିଉଛି ମ୍ୟାଡାମ, ମାସକ ଭିତରେ ବ୍ରଏଲର କୁକୁଡ଼ା ହେଇଯିବ।
ଆଚ୍ଛା
ଆପଣ ଦେଖିବେ, ମାସକ ଭିତରେ ଟାଉକାତରେ ହ୍ରିତିକ ରୋଶନ ହେଇ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ପୁରା ରୋମାନ୍ସ କରିବ।
ହଁ,
ଆହା, ତମ ଭଳି ନାଭିଦତ୍ୟ ମାନଙ୍କୁ ଏ ଟାଉକା ତରେଇର କୋଟି କୋଟି ପ୍ରଣାମ। ସାଲଟ, ହାୟ ହାୟ।
ଜୀବନର ମାନେ ନୁହେଁ ଢୋକେ ପିଇ ଦଣ୍ଡେ ଜି ବଞ୍ଚିବା। ଉପଭୋଗର ମାନେ ଜୀବନ ଆଉ ଚ୍ୟାଲେଞ୍ଜର ମାନେ ଜୀବନ। ଲକ୍ଷ ଲକ୍ଷ ଜୀବନକୁ ଦଳି ଚକଟି ଟାର୍ଗେଟକୁ ଟଚ୍ କରିବା ମାନେ ହିଁ ଜୀବନ।
Yes.
ଏଇ ସକ୍ସେସଫୁଲ ଜୀବନ ପାଇଁ ମୋ ତରଫରୁ ଆପଣଙ୍କୁ ଅଭିନନ୍ଦନ।
Welcome, welcome Sampad. ଆଜିର ଆସର ତ କେବଳ ତମରି ପାଇଁ। ସେଦିନ ତମ ବଙ୍ଗଳାରେ ତମେ ଯେମିତି ମତେ ହେଲ୍ପ କଲ, ମୋ ଝିଅ ସୀତା ସେଥିପାଇଁ ବହୁତ ଖୁସି।
Really dad, Sampath is a nice play boy. Sampath ସହିତ କିଛି ଦିନ ଜୀବନକୁ ଏନ୍ଜୟ କରାଯାଇପାରେ।
ସିଓର, ସିଓର, ସିଓର। ସମ୍ପଦ ଆମ ଲାଇନର ପିଲା ମା, ତୋ ଚଏସ୍ ସହିତ ତା ଚଏସ୍ ଏକଦମ ମ୍ୟାଚ୍ କରିବ।
ସମ୍ପଦ, ମୋ ଡାଡି ତୁମକୁ ପସନ୍ଦ କରୁଛନ୍ତି ମାନେ ତମେ ମୋ ସହିତ ଫ୍ରିଲି ମିଳାମିଶା କରିପାରିବ, just like a boyfriend.
Yes.
Oh sure Ipsita, I am always with you.
ଏ ସୀତା, ଯା, programme start କର।
Thank you dad.
Yes.
ଚାଲ ସମ୍ପଦ, ମୁଁ ଆଜି ତୁମକୁ ଦେଖେଇବି ଫରେନ୍ କଣ୍ଟ୍ରି ମାନଙ୍କର ପ୍ରୋଗ୍ରାମ କେମିତି କରାଯାଏ।
Oh sure, ଆପଣଙ୍କ ପରି ଆଡଭାନ୍ସ ଝିଅ।
ନୋ ଝିଅ, just girlfriend.
Oh sorry, Yes.
Let's go.
Inspector,
Sir,
ସେ ଲୋକଟାର ସନ୍ଧାନ ପାଇଲେ?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, କାନୁନକୁ ଫାଙ୍କି ସେ କୋଉଠି ବି ରହିପାରିବନି।
ନା, ମୁଁ ବ୍ୟସ୍ତ ହଉନି। ଯାହା ବି ହଉ ସେ ଲୋକଟା ମୋର ଦରକାର। ଲୋକଟା ମିଳିଗଲେ ଜିନିଷଟା ମୋର ମିଳିଯାଆନ୍ତା।
ଓଡ଼ିଶାର ସବୁ ଜାଗାକୁ ମେସେଜ ପଠେଇ ଦେଇ ସାର୍। ସବୁ ଜିଲ୍ଲାର ଡିଏସ୍ପି, ଏସ୍ପି ସେମାନଙ୍କୁ ଇନକ୍ୱାରି ଲାଗି ପଡ଼ିଲେଣି।
ମୁଁ ଶୁଣୁଛି ତାର ଗୋଟେ ସୁନ୍ଦର ସ୍ତ୍ରୀ ଅଛି, ଗୋଟେ ଛୋଟ ଝିଅ ଅଛି। ସିଏ ଦି ଜଣ ଯଦି ଧରା ପଡ଼ିଯାଆନ୍ତି, ଲୋକଟା ନିଶ୍ଚୟ ଧରା ପଡ଼ିଯାଆନ୍ତା।
ଧରା ପଡ଼ିବ ସାର୍। ଦରକାର ପଡ଼ିଲେ ମୁଁ ନିଜେ ଖୋଜିବାକୁ ବାହାରି ପଡ଼ିବି। ହେଲେ ପ୍ରଥମେ ସେ ଲୋକଟାର ଘରଟା ଆମକୁ ଜାଣିବାକୁ ପଡ଼ିବ। କୋଉ ଡିପାର୍ଟମେଣ୍ଟରେ ଚାକିରି କରୁଥିଲା ତାର ବି ସନ୍ଧାନ ନେବାକୁ ପଡ଼ିବ।
ଠିକ ଅଛି, ଆଜି ପ୍ରୋଗ୍ରାମ ପରେ ତମେ ସେ ଲୋକଟାର ସନ୍ଧାନ ନିଅ।
Yes.
Come on, let us enjoy.
Chappi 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 chappi.
ये रति सारबी सारबी, ये रति सारबी सारबी। ଏ ଆଖି କଳା ପାନ, ଏ ଓଠ ନାଲି ପାନ, ଏ ଗରମ ଗରମ ଏ ଦେହ ଛାତି ମନ, ଏ କାହା ପାଇଁ ଆଜି ମୁଁ ଦିବାନୀ।
इला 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 हुआ हुआ, इला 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 हुआ हुआ, इला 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 हुआ हुआ, इला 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 हुआ हुआ।
ये रति सारबी सारबी, ଏ ଆଖି କଳା ପାନ, ଏ ଓଠ ନାଲି ପାନ, ଏ ଗରମ ଗରମ ଏ ଦେହ ଛାତି ମନ, ଏ କାହା ପାଇଁ ଆଜି ମୁଁ ଦିବାନୀ।
इला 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 हुआ हुआ, इला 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 हुआ हुआ, इला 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 हुआ हुआ, इला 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 हुआ हुआ।
ଏ ଦେହ ବାରୁଦ ଅଛି ଛୁଇଁଲେ ଜଳିବା, ଖେଳନା କଣ୍ଢେଇ ପରି ରାତି ସାରା ଖେଳିବା। ଏ ମନ ଚଢ଼େଇ ଆଜି ଶିକାରୀ ଖୋଜିବା, ବନ୍ଧୁକ ମୁନରେ ଯାଇ ନିଜେ ନିଜେ ବାଜିବା। ଚୋରି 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 ଦେହ ଫୁଲ ଝରି, ଛୁଆଁ ଧୀରେ ଧୀରେ ଯିବି କାଳେ ଚିରି, ଏ ଫୁଲ ପରି ମୋର ଏ ଯବାନୀ।
इला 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 हुआ हुआ, इला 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 हुआ हुआ, इला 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 हुआ हुआ, इला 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 हुआ हुआ।
ଆଜି ଅୟସ କରିବା, ହାତରୁ ଖସିଲେ ଥରେ ଆଉ କିବା ଫେରିବ। ଜହ୍ନରେ ଲାଗିଲେ ଦାଗ ସୁନ୍ଦର ଦିଶିବା, ମନରେ ଲାଗିଲେ ଦାଗ ସ୍ମୃତି ହୋଇ ରହିବ। ଏ ରାତି ଖୋଜେ ଦୋସ୍ତି, ଏ ଦେହ ଖୋଜେ ମସ୍ତି, ଏ କିଏ ଅଛ ସାଥୀ, ଏ ଖୋଲି ଦିଅ ଛାତି, ଏ ଲେଖି ଦିଅ ପ୍ରେମର କାହାଣୀ।
ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ।
ଏ ରାତି ସାରା ସାରା ଏ ରାତି ସାରା ସାରା ଏ ଆଖି କଳା ପାନ, ଏ ଓଠ ନାଲି ପାନ, ଏ ଗରମ ଗରମ, ଏ ଦେହ ଛାତି ମନ, ଏ କାହା ପାଇଁ ଆଜି ମୁଁ ଦିବାନୀ।
ଇଲା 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 ହୁଆ ହୁଆ, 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 ଇଲା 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 ହୁଆ ହୁଆ।
Come on, everybody.